Morning friends, welcome to my mini vlog. ଆଜି ସକାଳୁ ସକାଳୁ ଆମ ଇଣ୍ଡକ୍ସନ୍କୁ ଜ୍ୱର ହେଇଯାଇଛି, ତ ମୁଁ ତାକୁ ପୋଛାପୋଛି କରିଦେଇ ମେଡ଼ିକାଲ ପଠାଇଦେଲି। ଆଉ ତାପରେ ମୁଁ ପଳେଇ ଆସିଲି ଖାଇବା ବନେଇବା ପାଇଁ, କାହିଁକିନା ଆମର ଠାକୁର ପୂଜା ହେଉନି। ଯେହେତୁ ଆମର ଛୁତିକିଆ ହେଇଯାଇଛି, ତ ଠାକୁର ପୂଜା ହେଉନି, ତ ଖାଇବା ବନେଇବାକୁ ପଳେଇ ଆସିଲି। ଏଠି ବୋଉ ମୋତେ ପୋଇ ଦେଇଥିଲେ, ତାକୁ କାଟିକି ମୁଁ ଅଲଗା ରଖିଥିଲି ଆଉ ପତ୍ରକୁ ବି ଅଲଗା ରଖିଥିଲି। ତାପରେ ପଳେଇ ଆସିଲି ରୋଷେଇ ଘରକୁ। ପ୍ରଥମେ କଢ଼ା ବସେଇ ତା ଦେହରେ ପୋଇ ଆଉ ଆଳୁକୁ ଦେଇ ଲୁଣ ହଳଦୀ ପକାଇ ସନ୍ତୁଳିଲି। ତା'ର ପାଣି ଶୁଖିଗଲା ପରେ ସେଥିରେ ଆଉ କିଛି ପାଣି ଦେଇକି ଛାଡ଼ିଦେଲି, ଟିକେ ସିଝିବା ପାଇଁ ଘୋଡ଼େଇଦେଲି। ତାପରେ ମୁଁ ଏପଟେ ଲଙ୍କା ରସୁଣକୁ ଛେଚିଲା ଭଳିଆ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏପଟରେ ସିଝି ଯାଇଥିଲା ପୋଇ ଆଳୁ, ସେଥିରେ ସେ ପତ୍ରକୁ ପକାଇକି ଆଉ କିଛି ସମୟ ଛାଡ଼ିଦେଲି ସିଝିବା ପାଇଁ। ତା ଭିତରେ ମୁଁ ଏଠି ମାମାଙ୍କୁ ଚାହା ଦେଇଦେଲି। ଚାହା ଦେଇ ସାରିଲା ପରେ ଏପଟରେ ପଳେଇ ଆସିଲି ଫୁଟେଇବା ପାଇଁ। ତାପରେ ଏଠି କଢ଼ାରେ ତେଲ ପକାଇ ଫୁଟଣ, ପିଆଜ ଆଉ ଲଙ୍କା ରସୁଣ ଛେଚାକୁ ପକାଇଦେଲି। ତାପରେ ଏଠି ପୋଇ ଆଳୁ ପକାଇ ଦେଇ ସାରିଲା ପରେ ରେଡ଼ି ହେଇଗଲା ଆମର ପୋଇ ଆଳୁ ଭଜା। ତାପରେ ଏଠି ଚକୁଳି ପିଠା କରିଦେଲି, ବାପାଙ୍କୁ ଖାଇବାକୁ ଦେଇଦେଲି ଆଉ ଆମେ ମଧ୍ୟ ଖାଇବାକୁ ବସିଗଲୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏଇ ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ।